ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମନ ପୂରାଇ ଦେଖୁଛି ଭକ୍ତ। ଆଖିରୁ ତାର ଗଡ଼ିଯାଉଛି ଆନନ୍ଦର ଅଶ୍ରୁ। ଆଗକୁ 13 ଦିନ ପର୍ଯ୍ୟନ୍ତ ଆଉ ଦର୍ଶନ ଦେବେନି ମହାପ୍ରଭୁ। ଅନବସର ପରେ ପୁଣି ଯାଇ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିବେ କାଳିଆ ଠାକୁର। ସେଥିପାଇଁ ଆଜି ବେଶ୍ ଭାବବିହ୍ୱଳ ଭକ୍ତର ମନ।
ଦାରୁ ଦିଅଙ୍କ ଦିବ୍ୟ ଦର୍ଶନରେ ଭାବ ବିହ୍ୱଳ ହେଉଥିଲା ଭକ୍ତମନ। ଚକା ଆଖିରେ ଲାଖି ଯାଉଥିଲା ଭକ୍ତର ଆଖି। ଶ୍ରୀ ରଙ୍ଗାଧରଙ୍କ ଶ୍ରୀମୁଖକୁ ଚାହିଁ ମନେ ମନେ କେତେ କ'ଣ କହିଯାଉଥିଲା ଭକ୍ତଟିଏ। ସାଆନ୍ତଙ୍କ ପାଖରେ ନିଜର ସବୁ ଅଳି ଅର୍ଦ୍ଦଳିକୁ ସମର୍ପି ଦେଉଥିଲା।
ବହୁତ ହି ଖୁସି ଲାଗୁଛି। ଦେଖିଥିଲେ ପୁରା ଆନନ୍ଦ ହିଁ ଆନନ୍ଦ। ଇଏ ଭକ୍ତ ଦେଖିଲେ ଆନନ୍ଦ ହିଁ ଆନନ୍ଦ ଲାଗେ। ବାସ୍ ଆଖି ଦିଟା ଦେଖିବୁ, ବାସ୍ ପବିତ୍ର ହେଇଯିବ।
ଆମେ କେମିତି ଭଲରେ ନେବ ପ୍ରଭୁ, ଆମକୁ ଆଉ କିଛି ଦରକାର ନାହିଁ। ଏ ସଂସାର ଭଲ ରଖୁ ହେ ଭଗବାନ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ହେ ସଂସାରକୁ ଉଦ୍ଧାର କରନ୍ତୁ ହେ ପ୍ରଭୁ ଜଗନ୍ନାଥ।
କିଏ ଭାବିଥିଲେ ଆସିବେ ବୋଲି, ହେଲେ ଆସିପାରିନଥିଲେ। ଆଉ କିଏ ନ ଭାବି ବି ଆପେ ଆପେ ପହଞ୍ଚି ଯାଇଥିଲେ ଶ୍ରୀକ୍ଷେତ୍ରରେ। ସତେ ଅବା କାଳିଆର ଡୋରି ସେମାନଙ୍କୁ ଟାଣି ଆଣିଥିଲା। ମହାପ୍ରଭୁଙ୍କ ଅପାର କରୁଣା ପାଇଁ କିଏ କୃତଜ୍ଞତା ଜଣାଉଥିଲେ ତ ଆଉ କିଏ ବିଶ୍ୱ ନିୟନ୍ତାଙ୍କ ପାଦପଦ୍ମରେ କରୁଥିଲେ କୋଟି ପ୍ରଣିପାତ। ଭାବର ଠାକୁର ସିଏ ଭାବ ବିନୋଦିଆ, ଭକ୍ତର ଭାବ ବୁଝି ବାଟ କଢ଼େଇ ନିଏ। କାହାକୁ କେତେବେଳେ ତା ପାଖକୁ ଟାଣି ନିଏ ସେ କଥା କେହି ବୁଝିପାରିବେନି। କାଳିଆ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଥିବା ଭକ୍ତଟିଏ ଯେତେବେଳେ ଆତ୍ମତୃପ୍ତି ପାଇଥାଏ, ସେତେବେଳେ ତା ମୁହଁରୁ ଆପେ ଆପେ ବାହାରି ଆସେ କିଛି ଏମିତି କଥା।
ସବୁ ତ ତାଙ୍କର, ସବୁ ତ କେମିତି ମୁଁ କେତେ ଥର ଭାବୁଥିଲି ଆସିବି ଆସିବି, ଜଣୁ ଆସିପାରୁନଥିଲି, ଲେକିନ ଏବେ କେମିତି ଆସିଲି, ସେଟା ଆସି କାଲି ଆସି ପହଞ୍ଚିଛି।
ଡୋରି ଲାଗିଗଲା।
ପିଲାବେଳୁ ହିଁ ମୋ ଜଗନ୍ନାଥ ମୋର, ମୁଁ ତାଙ୍କର, ମୁଁ ସମର୍ପଣ, ପୁରା ପୁରା ସବୁ କିଛି ସମର୍ପଣ। ମୋ ପରିବାର, ମୁଁ ସମସ୍ତଙ୍କୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଏ। ସିଏ ହିଁ ମୋର ଅନ୍ତରାତ୍ମା। ଏ ଘର ସଂସାର ବଡ଼ ଭୟଙ୍କର, ଯିବ ନାହିଁ ମତେ ଭୁଲି, ରଖ ବା ନ ରଖ ଆହେ ଜଗନ୍ନାଥ, ତୋ ପାଦେ ଶରଣ ଗଲି।
ଜୀବନ ଜଞ୍ଜାଳ ଭିତରେ ଜଗନ୍ନାଥଙ୍କ ଦର୍ଶନ ଟିକେ ପାଇବାକୁ ଭକ୍ତ ମନ ବ୍ୟାକୁଳ। ଆଉ ଭକ୍ତର ମନ ବୁଝି ରତ୍ନ ସିଂହାସନ ଛାଡ଼ି ଭକ୍ତ ଗହଣକୁ ଓହ୍ଲାଇ ଆସିଛନ୍ତି ଭକ୍ତ ବତ୍ସଳ ମହାପ୍ରଭୁ। ସ୍ନାନବେଦୀରେ ବସି କଣେଇ କଣେଇ ଚାହୁଁଥାନ୍ତି ବଡ଼ଦାଣ୍ଡକୁ। ଆଉ କିଏ ରହିଗଲେ କି? ତାଙ୍କର ଆଉ କେଉଁ ଭକ୍ତ ପହଞ୍ଚି ପାରିନି କି? ସମସ୍ତ ଭକ୍ତଙ୍କ ଉପରେ ଥାଏ ଚକା ଆଖିଙ୍କ ନଜର। ଯିଏ ଯେଉଁଠୁ ଯେମିତି ଦେଖିଲେ ବି କାଳିଆ ଠାକୁର ତାଙ୍କୁ ଲାଗୁଥିଲେ ନିଜର ନିଜର।
ଜଗତ ତାଙ୍କର, ଭଗତ ତାଙ୍କର, ସଂସାର ତାଙ୍କର। ପିନ୍ଧିଲା ବସ୍ତ୍ର ନୁହଁ ଆମର, ତାଙ୍କ ବିନା ସବୁ। ଆଜ୍ଞା ପାଇଲେ ପତ୍ର ଝଡ଼ିବ, ନହେଲେ ପତ୍ର ନାଖିକି ରହିଯିବ।
ତାମାନେ ତାଙ୍କ ଆଜ୍ଞାରେ ଆପଣ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି।
ସେଇ ଭାବନା ଆଉ କଣ ଅଛି, ତ ଅକ୍ଷୟ, ତା ବିଷୟରେ କଣ କହିପାରିବୁ ଆମେ?
ଏତେ ହସି ହସି କଥା ହଉଥିଲେ, ଟିକେ ଭାବାବେଗର କଥା କହିଲି, ଆଖି ଛଳ ଛଳ ହୋଇଗଲା ଆପଣଙ୍କର।
ମହାପ୍ରଭୁଙ୍କ ଘୋଷଯାତ୍ରାର ଆଦ୍ୟ ପର୍ବ ସ୍ନାନ ଯାତ୍ରା। 13 ଦିନର ଅଣସର ପରେ ପୁଣି ଭକ୍ତଙ୍କ ଗହଣରେ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ନୀଳାଦ୍ରି ବିହାରୀ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।